ସ୍ବାମୀଙ୍କ ସହିତ ବର୍ଷାରେ ଭିଜିଲେ ପିଙ୍କି। ହଁ ଦର୍ଶକ ବନ୍ଧୁ, ଅଲିଉଡର କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁବେଳେ ନିଜର ଷ୍ଟାଇଲିଶ ଅନ୍ଦାଜ ଓ ନୂଆ ନୂଆ କାମ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। ତେବେ ପିଙ୍କି 90 ଦଶକରୁ ହିଁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ବହୁତ ଚର୍ଚ୍ଚା ସାଉଣ୍ଟିଛନ୍ତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଅନେକ ଗୁଡ଼ିଏ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ପିଙ୍କି ପ୍ରଧାନ ରାଜନୀତିରେ ମଧ୍ୟ ପ୍ରବେଶ କରିଛନ୍ତି ଆଉ ସବୁ କ୍ଷେତ୍ରରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଖୁବ୍ ସପୋର୍ଟ କରନ୍ତି। ପିଙ୍କି ପ୍ରଧାନ ଖୁବ୍ ଭଲ ଅଭିନୟ କରିବା ସହିତ ସମାଜ ସେବା ମଧ୍ୟ କରିଥାନ୍ତି। ଦୁଃଖୀ ଦରିଦ୍ରଙ୍କ ଦୁଃଖକୁ ସେ ଖୁବ୍ ଭଲ ଭାବରେ ବୁଝିପାରନ୍ତି। ଏଇ କିଛି ଦିନ ହେବ ଏକ ବୃଦ୍ଧାଶ୍ରମକୁ ଯାଇ ସେ ସେଠାରେ ସମସ୍ତଙ୍କ ମୁହଁରେ ହସ ଫୁଟାଇଥିଲେ। ସୋସିଆଲ ମିଡିଆରେ ମଧ୍ୟ ସେ ଭାରି ଆକ୍ଟିଭ। ଅନେକ ସମୟରେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେ ଅନେକ ଫଟୋ ଓ ଭିଡିଓ ସେୟାର କରିଥାନ୍ତି ଆଉ ଏହି ଫଟୋ ଭିଡିଓ ଗୁଡ଼ିକୁ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଢେର ସାରା ଭଲ ପାଇବା ଦେଇଥାନ୍ତି। ଆଉ ଏଇ କିଛି ଦିନ ପୂର୍ବରୁ ତାଙ୍କର ଏକ ମ୍ୟୁଜିକ ଭିଡିଓ ବହୁତ ଚର୍ଚ୍ଚାରେ ରହିଥିଲା, ଯେଉଁଥିରେ କି ସେ ନିଜେ ଗୀତ ଗାଇଥିଲେ ଓ ତା ସହିତ ଅଭିନୟ କରିଥିଲେ। ଆଉ ଏହି ଗୀତରେ ସୋସିଆଲ ମିଡିଆରେ ଅନେକ ରିଲ୍ସ ବନାଉଥିଲେ ସମସ୍ତେ ଆଉ ଏହାକୁ ସମସ୍ତେ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତେବେ ଏହି ଗୀତଟିର ନାମ ଥିଲା ପୁଅ ଦେଖିଲି ତିନୋଟି। ପିଙ୍କି ଏକାଧାରରେ ଜଣେ ଗାୟିକା, ମଡେଲ, ଉପସ୍ଥାପିକା ଏବଂ ଅଭିନେତ୍ରୀ। କହିବାକୁ ଗଲେ ସେ ପୁରାପୁରି ଅଲରାଉଣ୍ଡର। ଓଡ଼ିଆ ଆଲବମ ଜଗତରୁ ହିଁ ସେ ଲୋକଲୋଚନକୁ ଆସିଥିଲେ ଆଉ ତାପରେ ଓଡ଼ିଆ ସିନେମା ମାଧ୍ୟମରେ ସେ ଘରେ ଘରେ ହୋଇଯାଇଥିଲେ ଜଣେ ପରିଚିତ ଚେହେରା। ଆଉ ଏବେ ମଧ୍ୟ ତାଙ୍କ କଣ୍ଠସ୍ୱରକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ପିଙ୍କିଙ୍କର ଏକ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଆଉ ଯାହାକୁ ଦେଖିବା ପରେ ତାଙ୍କର ପ୍ରଶଂସକମାନେ ବହୁତ ଖୁସି ହୋଇଯାଉଛନ୍ତି। ଏବେ ସେହି ଫଟୋରେ ଦେଖିବାକୁ ମିଳିଛି କି ସେ ତାଙ୍କ ସ୍ୱାମୀଙ୍କ ସହିତ ଅଛନ୍ତି। ଯେହେତୁ ବର୍ଷା ଦିନ, ତେଣୁକରି ହେଉଛି ବର୍ଷା ଆଉ ସେ ଛତା ଧରି ଗୋଟିଏ ଛତାରେ ତାଙ୍କ ସ୍ୱାମୀଙ୍କ ସହିତ ରହିଛନ୍ତି। ଆଉ ସେଥିରେ ପିଙ୍କି ଓ ତାଙ୍କ ସ୍ୱାମୀ ବହୁତ ଖୁସି ଥିବା ମଧ୍ୟ ନଜର ଆସୁଛନ୍ତି। ଆଉ ଏଥିରେ ପିଙ୍କି ଏତେ ଖୁସି ଥିବା ଦେଖି ତାଙ୍କର ପ୍ରଶଂସକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ପିଙ୍କିଙ୍କୁ ତାଙ୍କର ପ୍ରଶଂସକମାନେ ସବୁବେଳେ ଏମିତି ହିଁ ଭଲ ପାଉଥାନ୍ତୁ ଆଉ ପିଙ୍କି ତାଙ୍କ ପରିବାର ସହିତ ସବୁବେଳେ ବେଶ ହସ ଖୁସିରେ ରୁହନ୍ତୁ। Bureau report, office reporter.